ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପି। କଟକ, କୋରାପୁଟ, ଯାଜପୁର, ଭୁବନେଶ୍ୱର ସହ 11ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। 3 ଅତିରିକ୍ତ ଏସ୍ପି, 10 ଡିଏସ୍ପି, 13 ଇନ୍ସପେକ୍ଟର ସାମିଲ। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ। ଗାଁକୁ ଗଲେ ପୋଲିଂ ପାର୍ଟି। 71 ବ୍ଲକର ୨୦୨ ଜିଲ୍ଲା ପରିଷଦ ଜୋନ୍ରେ ହେବ ମତଦାନ। ପ୍ରସ୍ତୁତି ତଦାରଖ କଲେ ପ୍ରଶାସନିକ ଅଧିକାରୀ। ସମ୍ବେଦନଶୀଳ ବୁଥ୍ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ। ବାଲଟରେ ମୋହର ଏକାଧିକ ପ୍ରାର୍ଥୀଙ୍କୁ ମୋହର ମାରିଲେ ନାକଚ ହେବ ଭୋଟ। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ପ୍ରାର୍ଥୀଙ୍କୁ ମନାଇବାକୁ ଚାଲିଛି ଉଦ୍ୟମ। କମ୍ପୁଛି ଗାଁ ଦାଣ୍ଡ। ଘରକୁ ଘର ବୁଲୁଛନ୍ତି ଉଭୟ ପ୍ରାର୍ଥୀ ଏବଂ ହେଭିୱେଟ୍। ଦେଶରେ 30,000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 27,409 ନୂଆ ସଂକ୍ରମିତ ଚିହ୍ନଟ। ଆଉ 347 ଜଣଙ୍କ ଜୀବନ ନେଲା କିଲର ଭାଇରସ। ସେପଟେ ରାଜ୍ୟରେ ବି ତଳମୁହାଁ ଗ୍ରାଫ। 925 ପଜିଟିଭ, 22 ମୃତ। ଏବଂ କରୋନା କଟକଣା ଭିତରେ ଆରମ୍ଭ ହେଲା ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା। 3 ଦିନ ଧରି ଚାଲିବ ମେଳା। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କଡ଼ାକଡ଼ି।